ଆଦିବାସୀ ଜମି ଫେରସ୍ତ କରିବା ଆମର ଦାବି। ଆଦିବାସୀ ଜମି ଫେରସ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ।
ମାନି ନିଅ। ନାଇଁ ଚଲେ, ନାଇଁ ଚଲେ।
ଯଦି ଚଲବା, ଜୟ ଚଲବା।
ଜୟ ଚଲବା, ଜୟ ଚଲବା।
ରାସ୍ତାରେ ଲଢ଼େଇ ହେବା।
ଲଢ଼େଇ ହେବା, ଲଢ଼େଇ ହେବା।
ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର। ଆଜି ଆମେ କଲେକ୍ଟର ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ତଥା ଭାରତ ପ୍ରଧାନମନ୍ତ୍ରୀକୁ ଆମର 10 ଦଫା ଦାବି ନେଇକରି ଆଜି ଆମେ ରାସ୍ତାକେ ଓହ୍ଲେଇଛୁ। ଦୀର୍ଘ ଦିନ ହେଲା ଏ ସଂଘର ଆମର ଯାହା ଦାବି ଉପରେ କେବେ ବି ଆମକୁ ଠିକ୍ ଉପଯୁକ୍ତ ବିଚାର ନାଇଁ ମିଲବାର। ବର୍ତ୍ତମାନ ଆମର UCC ସେ ଦାବି ବି କରିଥିଲୁ, ତାକେ ରଦ୍ଦ କରବାର ଲାଗି ସେ ଆଇନଟାକେ। ତାପରେ ଏବେ ସରକାର କ'ଣ କରୁଛନ୍ତି, ରଣା ମାଲିକ ଦୁଇଟା ଜାତିକେ ତାକୁ ବି ଆଦିବାସୀ ରଖବାର୍ ଲାଗି ଓଡ଼ିଶା ସରକାର ସୁପାରିଶ କରବାର୍ ଲାଗି ପ୍ରସ୍ତୁତ ଅଛନ୍। ଆମର ଯାହା ନକଲି ଯେନ୍ମାନେ କି ଜମି ଜମାରେ ବି ହଉ, ଚାକିରି କ୍ଷେତ୍ରରେ ହଉ, ଛାତ୍ରଛାତ୍ରୀ କ୍ଷେତ୍ରରେ ବି ହଉ, ବର୍ତ୍ତମାନ ନକଲି ସବୁ ସାର୍ଟିଫିକେଟ୍ ଦେଇକରି ସେମାନେ ବହୁତ 50% ଖସିଗଲେନ। ତାର ଲାଗି ଦାବି ଦଉଛୁ। କିନ୍ତୁ ସରକାର ଯେନ୍ ନିୟମ କରିଛନ୍ RDC, ସେ ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବା ଲାଗି, କିନ୍ତୁ ସେ RDC ମହୋଦୟ 6 ମାସେ ତିନିଟା କି ଚାରିଟା କେସ୍କେ ନେଇକରି ଟେକଅପ୍ କରୁଛନ୍। ଏନ୍ତିକିରି ଦୀର୍ଘ ଦିନ ହେଲା ଆମର 400 500 ଦାବି ଦିଆହେଇଥିଲା, ସେଟା ବି ଅବହେଳା ହେଇଛେ। ଆଉ ଆମର ଯେନ୍ ଜଙ୍ଗଲ ଜମି ସମ୍ବିଧାନ ଅଧିକାର ଅଛି, ଆମର ଲୋକମାନେ ସବୁ ପଟ୍ଟା ପାଇବେ ଏବଂ ସେ ଅଧିକାରରେ ସବୁ ସରକାରୀ ଫ୍ୟାସିଲିଟି ପାଇବାର କଥା, ସେଟାକେ ବି ଖୁବ୍ କମ୍ ପରିମାଣରେ ଆମକୁ ଦେଇଛନ୍। ଆଜ ତକ୍ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଏ ଆମର ଠିକ୍ ଉପଯୁକ୍ତ ଟାଇମ୍କେ ଆମର ଦାବିମାନକେ ନେଇ ସେମାନେ ପୂରଣ କରିପାରବାର।